ରାଜ୍ୟରେ ଏବେ ମେଟ୍ରିକ୍ ଛାତ୍ରଛାତ୍ରୀଙ୍କ ଲାଗି ଆସୁଛି ଆଉ କିଛି ବଡ଼ ଖୁସି ଖବର। ଯେମିତିକି ଆପଣମାନେ ସମସ୍ତେ ଜାଣିଥିବେ, ମେଟ୍ରିକ୍ ଏକ୍ଜାମ୍ ସରିବା ପରେ ଖାତା ଦେଖା ବା ମୂଲ୍ୟାୟନ ପ୍ରକ୍ରିୟା ମଧ୍ୟ ଶେଷ ହୋଇସାରିଛି। ତେବେ ଏହି ମଧ୍ୟରେ ବାକି ରହିଛି 2022 ମେଟ୍ରିକ୍ ଫଳାଫଳ କେବେ ପ୍ରକାଶ ପାଇବ। ତେବେ ଏ ନେଇ ଆପଣ ଚାହିଁଲେ ମଧ୍ୟ ସର୍ବପ୍ରଥମେ ୱେବସାଇଟ୍ ଯୋଗେ ଲିଷ୍ଟ ଦେଖିପାରିବେ ବା ରେଜଲ୍ଟ ଦେଖିପାରିବେ, ଯାହାର ଲିଙ୍କ୍ ଆମେ ଡେସ୍କ୍ରିପସନ୍ରେ ଦେଇଛୁ। ସେ ଲିଙ୍କରେ କ୍ଲିକ୍ କରି ଫାଷ୍ଟ ମଧ୍ୟ ରେଜଲ୍ଟ ଦେଖିପାରିବେ। ଏହାଛଡ଼ା ଗଣଶିକ୍ଷା ମନ୍ତ୍ରୀଙ୍କ ସମୀରଞ୍ଜନ ଦାସଙ୍କୁ କିଛି ନୂଆ ସୂଚନା ରହିଛି, ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଏବେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏକ ୱେବସାଇଟ୍ ଓପନ୍ କରୁଛୁ, odisha.indiaresults.com। ତେବେ ଏହି ୱେବସାଇଟ୍ ଯୋଗେ ସର୍ବପ୍ରଥମେ ଆପଣଙ୍କୁ ରେଜଲ୍ଟ ଦେଖିବାକୁ ମିଳିବ। ଯେପରିକି ଦେଖନ୍ତୁ, ଏଠି ଲେଖା ହେଇଛି "Results of Odisha Adarsha Vidyalaya entrance test now available" ଲେଖା ହେଇଛି। ଯେମିତିକି ନାଉ ଆଭେଲେବଲ୍ରେ ଆପଣଙ୍କୁ ରେଜଲ୍ଟ ମଧ୍ୟ ଦେଖିପାରିବେ। ଠିକ୍ ସେଇଭଳି ଭାବରେ ଏଇଠି ଆପଣଙ୍କୁ ଖୁବ୍ ଶୀଘ୍ର, ଯେମିତିକି ଦେଖନ୍ତୁ, ଆପଣଙ୍କୁ HSC examination 2022 register ଲେଖା ହେଇଛି। ଖୁବ୍ ଶୀଘ୍ର ମଧ୍ୟ ଏଠି ନାଉ ଆଭେଲେବଲ୍ ଆସିଯିବ। ଯେପରି ଆପଣ ନାଉ ଆଭେଲେବଲ୍ରେ କ୍ଲିକ୍ କରିବେ, ତେବେ ଆପଣଙ୍କ ସାମ୍ନାରେ ପଳେଇ ଆସିବ। ନିଜ ନିଜର ରୋଲ୍ ନମ୍ବର ଦେଇ ଆପଣମାନେ ମଧ୍ୟ ରେଜଲ୍ଟ ଦେଖିପାରିବେ। ଆଉ ତାହା ସହିତ ଆଉ ଏକ ୱେବସାଇଟ୍ ରହିଛି, odisharesults.nic.in। ଆପଣ ଚାହିଁଲେ ମଧ୍ୟ ଏହି ୱେବସାଇଟ୍ରେ ଭିଜିଟ୍ କରିବେ। ଯେପରି ଏଇଠି ଦେଖନ୍ତୁ, ଆପଣଙ୍କୁ ମିଳିଯାଉଛି ଆନୁଆଲ୍ HSC examination 2021। ତେବେ ଖୁବ୍ ଶୀଘ୍ର ମଧ୍ୟ ଏଠି 2022 ଆସିଯିବ। ଯେପରି ଆପଣ ତା ଉପରେ କ୍ଲିକ୍ କରିବେ, ନିଜର ରୋଲ୍ ନମ୍ବର ଜରିଆରେ ଆପଣମାନେ ମଧ୍ୟ ରେଜଲ୍ଟ ଚେକ୍ କରିପାରିବେ ବା ଦେଖିପାରିବେ। ତେବେ ଯାହାକି ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ତରଫରୁ ଆସୁଥିବା ସୂଚନା ଅନୁସାରେ ଘୋଷଣା ହୋଇଥିଲା କି ଜୁନ୍ ମାସ ଶେଷ ସପ୍ତାହ ସୁଦ୍ଧା ରେଜଲ୍ଟ ପ୍ରକାଶ ପାଇବ। ଏମିତି ଏବେ ବିଶେଷ ସୂତ୍ରରୁ ସୂଚନା ମିଳୁଛି କି ଜୁନ୍ ମାସ 25 ତାରିଖରେ ରେଜଲ୍ଟ ପ୍ରକାଶ ପାଇବ। ହେଲେ ଏନେଇ କନଫର୍ମ ଡେଟ୍ ବିଧିବଦ୍ଧ ଭାବେ ସରକାର ଘୋଷଣା କରିନାହାନ୍ତି ବା ନୋଟିଫିକେସନ୍ ଆସିନାହିଁ। ଖୁବ୍ ଶୀଘ୍ର ଆସିଯିବ। ଆଉ ଯେତେବେଳେ ଆସିବ କନଫର୍ମ ଡେଟ୍, ନିଶ୍ଚିତ ଆମେ ଆପଣମାନଙ୍କୁ ଜଣାଇଦେବୁ। ହେଲେ ସୂଚନା ମୁତାବକ ଜୁନ୍ ମାସ 25 ତାରିଖରେ ରେଜଲ୍ଟ ପାଇବ ବୋଲି ଏହା ମଧ୍ୟ ସୂଚନା ରହିଛି।